ଆସନ୍ତା 15 ତାରିଖ ସୁଦ୍ଧା ରାଜ୍ୟରେ ସରିବ eKYC ପ୍ରକ୍ରିୟା। ଯୋଗାଣ ମନ୍ତ୍ରୀ କହିଲେ, eKYC ପାଇଁ ବାହାର ରାଜ୍ୟକୁ ଯିବେ ଅଧିକାରୀ। ଏବେ ସୁଦ୍ଧା ସରିଲାଣି 85% କାର୍ଯ୍ୟ। 50 ଲକ୍ଷ ଲୋକ eKYC କରିନଥିବା ମନ୍ତ୍ରୀଙ୍କ ସୂଚନା। ଶ୍ରୀଜୀଉଙ୍କ ଦର୍ଶନ ଲାଗି ପୁରୀରେ ଅସମ୍ଭାଳ ଭିଡ଼। ଟ୍ରେନ୍ ଡବା ଭଳି ଲାଗିଛି ଭକ୍ତଙ୍କ ଲମ୍ବା ଲାଇନ୍। ଏସ୍ପିଙ୍କ ସୂଚନା, ଦିନ 1ଟାଏ ସୁଦ୍ଧା ଆସିଛନ୍ତି 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ସେପଟେ ସିଂହଦ୍ୱାର ସାମ୍ନାରେ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିରକୁ ଧସେଇ ପଶିଲେ ଭକ୍ତ। ପୋଲିସ ପକ୍ଷରୁ ହ୍ୟୁମାନ ଚେନ୍। ଆସନ୍ତା 3ରେ ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ। କାଲି ଭୁବନେଶ୍ୱରରେ ପହଞ୍ଚିବେ ରାଜ୍ୟପାଳ ହରିବାବୁ କମ୍ଭମପତି। ପ୍ରଥମେ ପୁରୀ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ପରେ ରାଜଭବନରେ ହେବ ଶପଥ ଗ୍ରହଣ ଉତ୍ସବ। ଟୁରିଜିମ୍ ହବ୍ ହେବ ଓଡ଼ିଶା। ପର୍ଯ୍ୟଟନରେ ହେବ ଦେଶର 3 ନମ୍ବର ରାଜ୍ୟ। ପ୍ରବାସୀ ଭାରତୀୟ ଦିବସ ପ୍ରସ୍ତୁତି ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, 2025 ପଡ଼ିବ ଉତ୍କର୍ଷ ଓଡ଼ିଶାର ମୂଳଦୁଆ। ସେପଟେ ସମ୍ମିଳନୀକୁ ସଫଳ କରିବାକୁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ମନ୍ତ୍ରୀ। କାଲି ଭୁବନେଶ୍ୱରକୁ ଆସିବ ଡବଲ ଡେକର ବସ୍। ପ୍ରଥମେ ଦୁଇଟି, ପରେ ଆଉ ତିନିଟି ବସ୍ ଆସିବା ନେଇ ସୂଚନା ଦେଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ। ପ୍ରଥମେ ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ ହେବ ବ୍ୟବହାର, ପରେ ସାଧାରଣ ଲୋକଙ୍କ ସେବାରେ ଲାଗିବ। କେନ୍ଦ୍ରାପଡ଼ାରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ସଦର ଥାନା ବୀରସୋତି ଗାଁ ପୋଖରୀରୁ ଉଦ୍ଧାର ହେଲା ମୃତଦେହ। ହତ୍ୟା ପରେ ପୋଖରୀରେ ଫିଙ୍ଗି ଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। ଘଟଣାକୁ ନେଇ ପ୍ରବଳ ଉତ୍ତେଜନା, ପୋଲିସର ତଦନ୍ତ। ଏବଂ ଶିମିଳିପାଳରେ ସୁସ୍ଥ ଅଛି ବାଘୁଣୀ ଜିନ୍ନତ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଲେ, କେଉଁଠି ଛଡ଼ାଯିବ ପରେ ହେବ ନିଷ୍ପତ୍ତି। ଗତକାଲି ବିଳମ୍ବିତ ରାତିରେ ପଶ୍ଚିମବଙ୍ଗରୁ ଫେରିଥିଲା ବାଘୁଣୀ। ଆଲିପୁର ଚିଡ଼ିଆଖାନାରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଆଣିଥିଲା ବନ ବିଭାଗ ଟିମ୍।